ଅଛୁ ଗଁଦିଆ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଏଇଠି ଯେଉଁ ଶବ ବ୍ୟବଚ୍ଛେଦ ଗୃହଟି ଅଛି ରହିଛି, ତା ଦୀର୍ଘ ଦିନ ହେଲା ଏଇଠି ପଡ଼ି ରହିଛି, ଏମିତି କାର୍ଯ୍ୟକାରୀ ହେଇପାରୁନାହିଁ। ତ 2003 ମସିହାରେ ପୂର୍ବତନ ବିଧାୟକ ଯିଏ ଥିଲେ ନବୀନ ନନ୍ଦ, ସେ ଏହି ଶବ ବ୍ୟବଚ୍ଛେଦ ଗୃହଟିକି ନିର୍ମାଣ କରିଥିଲେ। ତ 2014ରେ ତାହା ଭାଙ୍ଗି ଯାଇଥିଲା। ପୁଣି ସେତେବେଳେ ଯେଉଁ ବିଧାୟକ ଆସିଥିଲେ ସରୋଜ ସାମଲ, ତ ସିଏ ଆଉ ଥରେ ନିର୍ମାଣ କରିଥିଲେ। ତ ଆଜକୁ ପାଖାପାଖି 11 ବର୍ଷ ହେଇଗଲାଣି, ତ ପୁଣି ଥରେ ଇଏ ଭାଙ୍ଗିବା ଉପରେ ବସିଲାଣି। ତ ବାରମ୍ବାର ଆଜକୁ 22-23 ବର୍ଷ ହେଇଗଲା ଏ ଶବ ବ୍ୟବଚ୍ଛେଦ ଗୋଟେ ନିର୍ମାଣ ହେଉଛି, କିନ୍ତୁ ଭାଙ୍ଗୁଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି, ଯାହା ସାଧାରଣ ଜନତା ଏଠି ହଇରାଣ ହେଉଛନ୍ତି। ଯାହା ଆମେ କହିବୁ କି ନିହଲ ପ୍ରସାଦ ହେଉ, ପିଙ୍ଗୁଆ ହେଉ, ଏଠି ଦଶମାଣ ପାଟଣା ହେଉ, ଏଇ ପାଖାପାଖି ଯେତେ ଏରିଆ ଅଛି, ତ ସମସ୍ତେ ଏଇ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକୁ ସେମାନେ ଏଇଠି ନିର୍ଭରଶୀଳ। କାରଣ ଏଠି 29ଟା ଗଁଦିଆ ବ୍ଲକରେ 29ଟା ପଞ୍ଚାୟତ ଯାହା ଏଇ ଶ୍ରୀରାମଚନ୍ଦ୍ର ଗୋଷ୍ଠୀକି ସେମାନେ ଭରସା କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଏଇ ଯାହା ଯେଉଁ ସାଧାରଣ ଜନତା ନାହିଁ ନଥିବା ଏଠି ଅସୁବିଧା ହେଉଛନ୍ତି, ଗୋଟେ ତାର ଯେଉଁ ଶବକୁ ଆଣୁଛନ୍ତି ବ୍ୟବଚ୍ଛେଦ କରିବା ପାଇଁ। ତ ପାଖାପାଖି ଯେତେବେଳେ ଯାଉଛନ୍ତି ଢେଙ୍କାନାଳ, ସେତେବେଳେ ପାଖାପାଖି ସେମାନେ 70-80 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଆପଣ ଜାଣୁଥିବେ, ଯେଉଁ ଗରିବ ଲୋକଟି ସେ କେତେ ନାହିଁ ନଥିବା ଅସୁବିଧା ହେଉଥିବ। ତ ସେ ଯାହାକୁ ଆମେ ବାରମ୍ବାର ପ୍ରସାରଣ ଆମ ଚ୍ୟାନେଲ ମାଧ୍ୟମରେ ବି କରିସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କିଛି ବି କାର୍ଯ୍ୟକାରୀ ହେଇପାରୁନି। ତ ଆମେ ଏଇ ବିଷୟରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଯେ ଅଧିକାରୀ ଅଛନ୍ତି, ତାଙ୍କ ସହ ଆମେ ଭେଟ କରିଥିଲୁ। ତ ସିଧାସଳଖ ଯିବା, ସେ କ'ଣ କହୁଛନ୍ତି ଆପଣ ଟିକେ ଶୁଣି ନିଅନ୍ତୁ।
ମୁଁ ଡକ୍ଟର ନୀଳମଣି ଦିଲୀପ ଚାନ୍ଦ ବେହେରା, ADPH FW, ବର୍ତ୍ତମାନ CDM charge Dhenkanal ହିସାବରେ ଅଛି। ବର୍ତ୍ତମାନ ଆପଣ ଯେଉଁଟା ପଚାରିଲେ ଯେ ଗଁତିଆରେ ଅଲରେଡ଼ି ଆମେ ପୋଷ୍ଟମର୍ଟମ୍ ସେଣ୍ଟର ଅଲରେଡ଼ି କରିସାରିଛୁ, ହ୍ୟାଣ୍ଡଓଭର ବି ହେଇଯାଇଛି ଆଉ ସେଣ୍ଟରରୁ ଆପ୍ରୁଭାଲ୍ ବି ଆସିଯାଇଛି। କିନ୍ତୁ ବର୍ତ୍ତମାନ ହେଇ ନ ପାରୁଥିବା ଅସୁବିଧା ହେଉଛି, ଆମେ ଯେଉଁ ଦୁଇଟା ଯେଉଁ ଆମର ଦରକାର ସୁଇପର, ଯେଉଁମାନେ କି ପୋଷ୍ଟମର୍ଟମ୍ କରିବେ, ସେମାନଙ୍କ ପାଇଁ ଆମେ ଟ୍ରେନିଂ ଦରକାର ଆବଶ୍ୟକ। ଆମେ ଚିଠି କରିଥିଲୁ, କେହି କିନ୍ତୁ ପଠେଇ ନାହାନ୍ତି କି ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର କିଛି ମନ୍ତବ୍ୟ ଦେଇନାହାନ୍ତି। ତେଣୁ ସେଟାକୁ ଅପେକ୍ଷା କରିଛୁ। ଯଦି ନ ଆସିଲେ ତାପରେ ଆମେ ଦେଖିକି ଅନ୍ୟ ବ୍ୟବସ୍ଥା କ'ଣ କରିବୁ। ଆଶା ଲାଗୁଛି ମାସେ ଭିତରେ ହେବାର ଚାନ୍ସ ଅଛି।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ CDM ଯାହା କହୁଥିଲେ ଯେ ଗୋଟେ ମାସ ଭିତରେ ତାହା କାର୍ଯ୍ୟକାରୀ ହେବ, ଡକ୍ଟର ମଧ୍ୟ ପୋଷ୍ଟିଂ ହେବ। ତ ଦେଖାଯାଉ, ଆମେ ତ ବାରମ୍ବାର ପ୍ରସାର କରିଚାଲିଛୁ ଆମ ଫୋକସ ପ୍ଲସ ମାଧ୍ୟମରେ। ତ କେବେ ଏଇ ଶବ ବ୍ୟବଚ୍ଛେଦ ଗୃହଟି କାର୍ଯ୍ୟକାରୀ ହେଉଛି ନା ଏମିତି ଫେର ସେ ପୋଷ୍ଟିଂ କଲା ଭିତରେ ଫେର ଗୃହଟି ଭାଙ୍ଗି ଯାଇଥିବ, ତ ଏମିତି ଚାଲିଥିବ କି ଆମେ ସରକାରଙ୍କୁ ଏଠି ଅନୁରୋଧ କରିବୁ, ତ ଲୋକ ସାଧାରଣ ଜନତା ବହୁତ ହଇରାଣ ହେଉଛନ୍ତି, ଆପଣ ଟିକେ ଦୃଷ୍ଟି ଦିଅନ୍ତୁ। ସରକାରଙ୍କୁ ଏଠି ଅନୁରୋଧ କରୁଛୁ ଯେ ସେ ଯଥାଶୀଘ୍ର ଆର ମରାମତି କରନ୍ତୁ, ନହେଲେ ଦେଖିପାରୁଥିବେ, ମୁଁ ଦେଖେଇବି କିଭଳି ଭାବରେ ପୁରା ଭାଙ୍ଗିକି ଖରାପ ଅବସ୍ଥାକୁ ଗଲାଣି। ତ ଏଠି ସାଧାରଣ ଜନତା ଯେଉଁ ହଇରାଣ ହେଉଛନ୍ତି, ତାପରେ ଟିକେ ଦୃଷ୍ଟି ଦିଅନ୍ତୁ। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ ପ୍ଲସ।